ପିତୃକୁଳ ଉଦ୍ଧାରକ ଭଗୀରଥ ନାମ। ସ୍ୱର୍ଗେ ଆଜି କର୍ମ ଇତିହାସ ଧନ୍ୟ, କିନ୍ତୁ ଆଜିର ସନ୍ତାନ ପାଖେ ଆଜ୍ଞା ବାପା ମା ମୂଲ୍ୟହୀନ।
ଜୟ ଜଗନ୍ନାଥ। ମୁଁ ବି ମଧୁସ୍ମିତା, ଘର ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା ଜଟଣୀ। ମୁଁ ଓଡ଼ିଶା ସମ୍ରାଟରେ ବର୍ତ୍ତମାନ କାର୍ଯ୍ୟରତ, ଆକ୍ଟ୍ରେସ୍ କମ୍ ହୋଷ୍ଟ।
ଆପଣଙ୍କ ଯାତ୍ରା କ୍ୟାରିୟର ହବା କେତେ ବର୍ଷ ହେଇଗଲା?
9 ବର୍ଷ ହେଇଗଲା।
ଆପଣ ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ମୋର ଯାତ୍ରା ଅନୁଷ୍ଠାନ ପ୍ରଥମ ହେଉଛି ଯାତ୍ରା ସଚିଦାନନ୍ଦମ।
କେମିତି କ'ଣ ଯାତ୍ରାକୁ ଆସିଲେ?
ମୋ ଅଙ୍କଲ ଅଛନ୍ତି ସୀତାକାନ୍ତ ନାୟକ ମଣ୍ଟୁ, ତାଙ୍କ ମାଧ୍ୟମରେ ମୁଁ ଆସିଲି ଏଠିକି। କାହିଁକିନା ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ଆମର ଯାତ୍ରା ପ୍ରାୟ ଜଟଣୀରେ ପଡ଼େ, ମୁଁ ଦେଖିବା ପାଇଁ ଯାଏ। ମୋ ବାବା ଯେହେତୁ ସେ କମିଟି ମାନଙ୍କରେ କ୍ୟାସିୟର ଥିଲେ, ଦେଖିବାକୁ ଯାଏ। ସେଠି ମୋର ଇଣ୍ଟରେଷ୍ଟ ଲାଗିଲା ଯାତ୍ରା ଜଗତକୁ ଆସିବା ପାଇଁ, ତ ମୋ ଅଙ୍କଲଙ୍କ ମାଧ୍ୟମରେ ଏଠିକି ଆସିଲି।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ଚାରି ପାଞ୍ଚଟା, ପାଞ୍ଚଟା ହେବ
2023-24 ବର୍ଷରେ ଆପଣ ଅପେରା ଓଡ଼ିଶା ସମ୍ରାଟରେ ଅଛନ୍ତି।
ଆଜ୍ଞା।
ନବକଳେବର ହେଇ ଆସିଛି ଓଡ଼ିଶା ସମ୍ରାଟ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କ'ଣ କହିବୁ, ଆମେ ତ ଅଙ୍ଗେ ଲିଭେଇଛୁ କିଛି କଷ୍ଟ, ଯେଉଁ କଷ୍ଟ ଭୁଲି ବି ହେବନି। ଯାତ୍ରା ଜଗତରେ କାହା ସହିତ ଏମିତି ଘଟଣା ଘଟି ନଥିବ। ଯେଉଁଟା ଯାଇଛି ପୁରୁଣା ସେଟା ଅତୀତ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ କରି ଗଢ଼ି ଉଠିଥିବା ଅପେରା ଓଡ଼ିଶା ସମ୍ରାଟ ନିହାତି ଭାବରେ କିଛି ସମୟ ଲାଗିବ, କିନ୍ତୁ ପୁରା ଫୁଲି ପ୍ରିପେୟାର ହେବା ପାଇଁ କିଛି ଦିନ ତ ଲାଗିବ ନିଶ୍ଚୟ, କିଛି ମାସ ବି ଲାଗିଯାଇପାରେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଭଲ ପାର୍ଟି ହେଇକି ବାହାରିବ, ନମ୍ବର 1 ହେଇକି ବାହାରିବ ବୋଲି ମୋର ଆଶା। ଏଇଟା ମୋର ପର୍ସନାଲ।
ଅପେରା ଓଡ଼ିଶା ଆଜିର ନାଟକ କ'ଣ ଚାଲିଛି ଆଉ ଆପଣଙ୍କ ଚରିତ୍ରଟା କ'ଣ?
ଆଜି ଲୁହଠୁ ନିଜର ତୁ, ଆକ୍ଚୁଆଲି ଚରିତ୍ରଟା ମୋର ଏଇଟା ନଥିଲା, ମୋ ପ୍ୟାଟର୍ନଟା ହେଉଛି କେବଳ ଡେଭିଲ୍, କିନ୍ତୁ ଏଠି ଏଇ କ୍ୟାରେକ୍ଟରଟା ହେଉଛି ଟ୍ରାଜେଡି କ୍ୟାରେକ୍ଟରଟା। ହଠାତ୍କୁ କିଏ କରିଲା ଭଲା କଳାକାର ଏମିତି ନଥିଲେ, ସେଥିପାଇଁ ମୁଁ ଏଇ ନାଟକଟା କରୁଛି। ଏଇଟା ମୋର ପ୍ରକ୍ସି।
ପ୍ରକ୍ସି ନାଟକ। ଆପଣ ଆଙ୍କରିଂ ବି ମଧ୍ୟ କରନ୍ତି, ଉପସ୍ଥାପନାଟା ହେଉଛି ଆପଣଙ୍କର ମେନ୍, ଆଉ ପ୍ରକ୍ସି ଏଟା ପ୍ରକ୍ସି ନାଟକ।
ହଁ ଆଜ୍ଞା, ଏଇଟା ନାଇଁ, ଉପସ୍ଥାପନାଟା ମେନ୍ ତ ନୁହଁ କହିଲେ ଚଳିବନି, ସେଇଟା ବି ଗୋଟେ ପାର୍ଟ, ଆଉ ଏ ଆକ୍ଟିଂ ବି ଗୋଟେ ପାର୍ଟ, କାହିଁକିନା ବହୁତ ମୁଁ ଷ୍ଟାର୍ଟିଂରୁ ହିଁ ଆରମ୍ଭ କରିଛି ଆକ୍ଟିଂ ୱିଥ୍ ହୋଷ୍ଟିଂ।
ଗୋଟେ ଆମର ଉପସ୍ଥାପନା ଶୁଣିବା।
ବର୍ତ୍ତମାନ ତ ଏବେ ଭାଇରାଲ ହେବାରେ ଲାଗିଛି ମୋର ଗୋଟେ କଥା, ସେ କଥାଟା ମୁଁ ନିହାତି ଭାବରେ କହିବାକୁ ଚାହିଁବି। ସେ ଜିନିଷ ପ୍ରାୟ ସମସ୍ତେ କପି କରିଛନ୍ତି, ସମସ୍ତେ ପ୍ରାୟ ଉପସ୍ଥାପକ ଉପସ୍ଥାପିକା କହିଛନ୍ତି ସେ କଥାଟା। ହେ ଫୁଲରେ ଚାଲିବା ଲୋକ, ହେ ଫୁଲରେ ଚାଲିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ, ହେ ଫୁଲରେ ଚାଲିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ଆହୁରି ଅଛି, ଏବେ କିନ୍ତୁ ସମୟ ନାହିଁ, ସମୟ ବହୁତ କମ୍।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୋ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଓଡ଼ିଶା ସମ୍ରାଟକୁ ଆସନ୍ତୁ, ଦେଖନ୍ତୁ, ଭଲ ନାଟକ ପାଇବେ। ଯେଉଁଭଳି ନାଟକ ଆପଣମାନେ ଖୋଜୁଛନ୍ତି ସେ ନାଟକ ଏଇ ଅନୁଷ୍ଠାନରେ ହେଇଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ, ଆଉ ଆପଣମାନେ ଆମ କଳାକାରମାନଙ୍କୁ କିଛି ଆଶୀର୍ବାଦ କରନ୍ତୁ, ତ ସେଥିପାଇଁ ଆମେ ଭବିଷ୍ୟତରେ ଯେମିତି ଆଗକୁ ଆଗକୁ ବଢ଼ିପାରିବୁ।
ରକ୍ଷା ଲାଗି ଧନ୍ୟ ଶ୍ରୀରାମ, ପିତୃକୁଳ ଉଦ୍ଧାରକ ଭଗୀରଥ ନାମ। ସ୍ୱର୍ଗେ ଆଜି କର୍ମ ଇତିହାସ ଧନ୍ୟ, କିନ୍ତୁ ଆଜିର ସନ୍ତାନ ପାଖେ ଆଜ୍ଞା ବାପା ମା ମୂଲ୍ୟହୀନ। ସତରେ ଦର୍ଶକ ବନ୍ଧୁ, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ସହି ଆମକୁ ଏ ଧରାପୃଷ୍ଠକୁ ଆଣିଛି, ସେ ନିଜ ଛୁଆ ନ ଖାଇଲେ ନିଜେ ଉପବାସ ରହୁଛି, ସେ ନିଜ ଛୁଆର ଟିକେ ଜ୍ୱର ହେଇଗଲା, ସାମାନ୍ୟ ଟିକେ ଜ୍ୱର ହେଇଗଲେ ରାତି ରାତି ଅନିଦ୍ରା ରହି ତାର ସେବା କରୁଛି, ସେ ନିଜ ଛୁଆର ଭବିଷ୍ୟତ ପାଇଁ ନିଜ ପ୍ରାଣକୁ ଉତ୍ସର୍ଗ କରିଦଉଛି। ସେଇ ସ୍ନେହମୟୀ, ମମତାମୟୀ, କରୁଣାମୟୀ ସେଇ ଜଗତ ଜନନୀ ମା ପାଇଁ ଅପେରା ଓଡ଼ିଶା ସମ୍ରାଟ ତରଫରୁ ଏ ପ୍ରଥମ ପର୍ଯ୍ୟାୟରେ ଭେଟି ଦଉଛୁ ଗୋଟେ ସୁନ୍ଦର ଗୀତ। ଗୀତଟି ହେଉଛି ମା ପରି କିଏ ହେବ। ଏଇ ଗୀତଟିକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ Mister Ashish Kumar. So let's welcome to the stage Mr. Ashish Kumar with the song ମା ପରି କିଏ ହେବ।